ଯେଉଁ ଉତ୍ତରାଖଣ୍ଡରେ ଭାଙ୍ଗିଗଲା।
କେଦାରନାଥ।
କେଦାରନାଥ, ସେଠି ମୁଁ ଦେଖିଛି ବି, ଯାଇଛି, ରହିଛି ସେଠି ବହୁତ ଦିନ।
ଟ୍ରାଜେଡି ଯୋଉ ହେଇଥିଲା।
କେତେ ଲୋକ ନଷ୍ଟ ହେଇଗଲେ, କାର ଭାସିଗଲା, ଅମକେ ତାକୁ ସେ ପୂର୍ବରୁ ତା ପୂର୍ବରୁ କୁହାହେଇଥିଲା, ଦିନେ ସମୟ ଆସୁଛି, ଏଠି ଗୋଟେ ବିରାଟ ବଡ଼ ବନ୍ୟା ହେବ, ଗଙ୍ଗା ଉତ୍ପାତ କରିବେ।
ଲୋକମାନଙ୍କ ତ ଲାଶ ବି ମିଳିଲାନି।
ଉତ୍ପାତ କଲେ।
ମାଳିକାରେ ସେ ବିଷୟରେ ଉଲ୍ଲେଖ ଥିଲା?
ହଁ, ଥିଲା।
ଉତ୍ତରାଖଣ୍ଡରେ ଦେବଭୂମି ଉତ୍ତରାଖଣ୍ଡରେ ଏଇଭଳି ଗୋଟେ ବହୁତ ବଡ଼ ବଡ଼ ମହାବନ୍ୟା ଆସିବ।
ଏଇଠି ବା ଗୋଟେ ମନେ ରଖନ୍ତୁ। ପିଣ୍ଡ ବ୍ରହ୍ମାଣ୍ଡ ଭାଣ୍ଡ ସର୍ଜନା ବୃତ୍ତାନ୍ତ ଯେଉଁ ମାଳିକା ଅଛି, ସେଥିରେ ଲେଖା ହେଇଛି ବିରଜାଙ୍କ ଦର୍ଶନକୁ ଗଙ୍ଗା ଆସିବେ। କେମିତି ଆସିବେ ନା, ଏଇଠି ଗୋଟେ ପାଖରେ ଦେଖିବେ ନାହାକାଣୀ ଗୋଟେ ଜାଗା ଅଛି, ନାହାକାଣୀ ସିଂହପୁର ପାଖରେ। ସିଂହପୁର ତା ନାଁ କାହିଁ ହେଇଛି ନା, ଆଗେ ସେଠି ସିଂହଦ୍ୱାର ଥିଲା, କାଳକ୍ରମେ ସେ ନଷ୍ଟ ହେଇଗଲା। ବିରଜାଙ୍କ ଦ୍ୱାରଟା ଏଠି ଥିଲା।
ଆଚ୍ଛା ଆଚ୍ଛା।
ବିରଜାଙ୍କ ମନ୍ଦିରକୁ ଗଙ୍ଗା ଆସିବେ ଦର୍ଶନକୁ। ଯଦି ଗଙ୍ଗା ଆସିବେ, କେମିତି ଆସିବେ? କେଉଁ ବାଟେ? ନାଳ ନର୍ଦ୍ଦମା ଦେଇକି ଆସିବେ? ସମୁଦ୍ର ଭିତରେ ଆସିବେ। ସମୁଦ୍ରଟା ଏଇ ପାଖରେ ଅଳ୍ପ 30 କିଲୋମିଟର ବାଟ। ଏଥର ଗୋଟେ ସୁନାମି ଆସିବ, ନାହାକାଣୀ ପାଖରେ ଦେଇକି ପଳେଇ ଆସିବ, ମାଡ଼ି ଆସିବ ପାଣିଟା। ଆସିଲେ ବିରଜାଙ୍କ ପାଦରେ ନେଇକିରି ଗଙ୍ଗା ପଳେଇବେ। ଏଇଟା ମାଳିକାରେ ଲେଖା ସତ ହେବ। ଆଇଲେ ଏଇପଟା ଜଳା ନେବ, କିଛି ହେଇଯିବ, ସୁନାମି ଆସିବ ଆଉ।
ଆଚ୍ଛା, ଏମିତି କିଛି ଗୋଟେ ସମୟ ଆସୁଛି।
ହଁ, ପୁରୀ ଯଦି ଆଉ ଟିକେ ଜୋର ହେଇଥାନ୍ତା ସୁନାମି, ପୁରୀ ଆସିନଥାନ୍ତା କି? ବାଟ ମଙ୍ଗଳା ପଳେଇ ଆସିଥାନ୍ତା ପାଣି, ଆହୁରି ପଳେଇ ଆସିଥାନ୍ତା, ଚନ୍ଦନପୁର ପର୍ଯ୍ୟନ୍ତ ପଳେଇ ଆସିଥାନ୍ତା। ଆମେ ବି ତ ଦେଖିଛୁ ନା, ଫନି ପରେ ଯାଇକି ଦେଖିଛନ୍ତି, ବିରାଟ ବିରାଟ ଟ୍ରାନ୍ସଫର୍ମର ଗୁଡ଼ାକ ସେତେ ମୋଟା ଲୁହାକୁ ସବୁ ମୋଡ଼ିକି ଭାଙ୍ଗି ଦେଇଛି, ପୁରା ମୋଡ଼ିକି ଏମିତି ପିନ୍ ଭଳିଆ।
ହଁ, ବାବା, ମୁଁ ବି ନିଜେ ଦେଖିଛି। ଆମେ ତ ଭିଡ଼ିଓ କ୍ୟାମେରା, ଆମ ଟିମ୍ ସହିତ ଆମେ କଭର କରୁଥିଲୁ, ଆମେ ଦେଖୁଛୁ ସେ ସମୟ।
ଚୈତନ୍ୟ ପାଖରେ ବା ଦେଖିବେ, ଏପର୍ଯ୍ୟନ୍ତ ପଡ଼ିଛି, ଉଠିନି।
ପୁରୀରେ ତ ପାଖାପାଖି ବାବା ଦେଢ଼ ମାସ ପରେ ଆସିଲା ଇଲେକ୍ଟ୍ରିସିଟି।
ମୋଡ଼ିକି। ହଁ, ଆସିଲା। ଆପଣ ସେଇଠି ଗଲାବେଳକୁ ଯେଉଁ ଜବକୁଣ୍ଡ ଅଛି ବେଲେଶ୍ୱର ମହାଦେବଙ୍କ ପାଖରେ, କପିଳେଶ୍ୱର ଯିବାକୁ ଛଅଟା ବିରାଟ ବିରାଟ ଟ୍ରାନ୍ସଫର୍ମର ପଡ଼ିଛି, ତାକୁ ମୋଡ଼ି ଦେଇଛି। କେତେ ସମ୍ଭବ, କେତେ ବଳ ପବନ ତାକୁ ବୋଳି ଦେଇକି ଏମିତି ଘୁରେଇ ଦେଇଛି, ଯାହାକୁ ମେସିନ୍ କରିବା ସମ୍ଭବ ନୁହେଁ।
ତେବେ ବାବା, ଗୋଟିଏ ଜିନିଷ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି, ଯାହାକି ମାଳିକାରେ ଲେଖା ହେଇଛି ମା ବିରଜା ମଣ୍ଡଳଙ୍କ ବିଷୟରେ, ଆଗକୁ କ'ଣ କ'ଣ ସବୁ ଲୀଳାଖେଳା ଘଟିବ?
ଗୋଟିଏ କଥା କହିଲି।
କୁହନ୍ତୁ।
ଗଙ୍ଗା ଆସିବେ ଦର୍ଶନକୁ ଏକ, ବିରଜା ମଣ୍ଡଳ ଗୋଟେ ଯଜ୍ଞ ହେବ।
ଯଜ୍ଞ ଗୋଟେ ହେବ?
ବିରାଟ ବଡ଼ ଯଜ୍ଞ ହେବ। କେତେ ବଡ଼ ଯଜ୍ଞ ହେଇଗଲାଣି, ଇଏ ଆଉ ଗୋଟିଏ ଯଜ୍ଞ ଅଛି। ଭକ୍ତମାନଙ୍କର ପରୀକ୍ଷା ହେବେ, ଭକ୍ତମାନେ ଆସିବେ, ତନ୍ମୟ ତାଙ୍କରି ଭିତରେ ପରୀକ୍ଷା ହେବେ, ସିଏ ଗୋଟେ ଯଜ୍ଞ ହେବ। ଯେଉଁ ଯଜ୍ଞ ହେଉଛି ଦେବଶାନ୍ତି ମହାଯଜ୍ଞ, ଲାଖ ବିନ୍ଧା ପଡ଼ିବା ପରେ ସେ ଯଜ୍ଞଟି ହେବ। ଇଏ ଗୋଟେ ମହାଯଜ୍ଞ।
ଏଟା ଗୁପ୍ତରେ ହେବ ନା ଜନସାଧାରଣ ସମସ୍ତେ ଦେଖିବେ, ଜାଣିପାରିବେ।
ନାଇଁ, ଜନସାଧାରଣ ଦେଖିବେ, ଜାଣିବେ। ହଁ, ବିରଜାଙ୍କର କର୍ତ୍ତୃତ୍ୱ, ବିରଜାଙ୍କର ଆଜ୍ଞାମାଳା ଆସିବ, ଜଗନ୍ନାଥଙ୍କର ଆଜ୍ଞାମାଳା ଆସିବ, ପୁରୀର ମହାପ୍ରସାଦ ମହାର୍ଦ୍ଦ ଆସିବ, ବିରଜାଙ୍କ ପାଖରେ ଭୋଗ ହେବ, ଏହା ମଧ୍ୟ ଅଛି।
ତ ବାବା, କିଛି କିଛି ମାଳିକା ତଥ୍ୟବିତ୍ ମାନେ କହୁଛନ୍ତି ଏଇ ଯାଜପୁର ଠାରେ ହେବ ଗୋଟିଏ ସୁଧର୍ମ ସଭା, କ'ଣ କହିବେ ସେ ବିଷୟରେ?
ହଁ, ବଳଦେବ ହେବ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମ ସଭା ଯାଜନଗ୍ର ଠାର, ବୀଣାବାଇ ନାରଦ ଯେ ଆସିବେ ମର୍ତ୍ତ୍ୟକୁ।
ଗାଉଥିବେ ଗୀତ।
ହଁ, ଆସିବେ ଆଗରେ ବେଦ ପଢ଼ୁଥିବା ବ୍ରହ୍ମା ଅଚ୍ୟୁତ କହିଲେ। ଯଦି ଏ କଥା ପଚାରୁଛନ୍ତି ତ ବିରଜା ମଣ୍ଡଳରେ ଯେଉଁ ସ୍ଥାନରେ ଯେହେତୁ ଭଗବାନଙ୍କର ଶେଷ ଜନ୍ମସ୍ଥାନ, କଳିଯୁଗରେ କଳିକାଳକୁ ବିନାଶ କରିବା ନିମିତ୍ତ ଯେହେତୁ ସମ୍ବଳ ଗ୍ରାମରେ ଭଗବାନ ଆବେଶ ହୁଅନ୍ତୁ, ପ୍ରବେଶ ହୁଅନ୍ତୁ, ଜନ୍ମିତ ହୁଅନ୍ତୁ, ଆସନ୍ତୁ, ଯାଆନ୍ତୁ, ଯାହା ବି ହୁଅନ୍ତୁ, ଯଦି ଅଛନ୍ତି, ସେ ଗୋଟେ ଯଜ୍ଞ କରିବେ ତାଙ୍କ ବଡ଼ ଭାଇଙ୍କ ନାଁରେ। କୃଷ୍ଣ ରାଜା ହେବେନି ଏଥର, ବଳଦେବ ରାଜା ହେବେ। ସବୁବେଳେ କୃଷ୍ଣ ହେଇଛନ୍ତି ଦ୍ୱାରକାରେ, କୃଷ୍ଣ ଦ୍ୱାରକାଧୀଶ, ଏଠି ବଳରାମ ହେବେ ରାଜା, ତାଙ୍କ ଦେଖ ଯଜ୍ଞ କରିବେ। ସେ ଯଜ୍ଞରେ ବିଭିନ୍ନ ଲୋକ ଆସିବେ, ବୀଣାବାଇ ନାରଦ ଆସିକି ସେ ବୀଣା ବଜେଇବେ, ବେଦ ପଢ଼ୁଥିବେ ବ୍ରହ୍ମା ଅଚ୍ୟୁତ କହିଲେ।
ବାବା, ଏ କେବେ ହେବ?
ଏଟା କେବେ ହେବ ସେଟା ଉଲ୍ଲେଖ ନାହିଁ, ଯାହା ଅଛି।
କିଛି ତ ଆପଣ ଡାଇରେକ୍ଟ ସାଙ୍କେତିକ ଅର୍ଥ କହିପାରିବେ?
ହଁ, ଅଛି। ଯେଦିନ ତିନିଟା ଜିନିଷ ହେବ, ଗଙ୍ଗାଙ୍କ ଦର୍ଶନ କରିକି ଆସିକି ଗଲା ପରେ ସୁନାମି ଆସିକି ଗଙ୍ଗାକୁ ଛୁଇଁଲେ ତାର କିଛି ଦିନ ପରେ ହେବ।
ଯେତେବେଳେ ସୁନାମି ଆସି ଗଙ୍ଗାକୁ ଛୁଇଁବ ତାର କିଛି ଦିନ ପରେ ହେବ।
ନାଇଁ, ବିରଜାଙ୍କୁ ଛୁଇଁବ, ତାଙ୍କ ପାଦକୁ ଛୁଇଁବ।
ସୁନାମି ଆସିକି ମା ବିରଜାଙ୍କ ପାଦକୁ ଛୁଇଁବ, ତାର କିଛି ଦିନ ପରେ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ବାବା ଦେଲେ ଡାଇରେକ୍ଟ ହିଣ୍ଟ, କହିଲେ ଯେ କି ମା ବିରଜା ମଣ୍ଡଳରେ ଯେତେବେଳେ ସୁନାମି ଆସିବ, ମା ବିରଜାଙ୍କ ପାଦରେ ଲାଗିବ ସମୁଦ୍ର ପାଣି, ତାର କିଛି ଦିନ ପରେ ହେବ ସୁଧର୍ମ ସଭା। ବାବା ଏଠି ଦେଲେ ଡାଇରେକ୍ଟ ହିଣ୍ଟ। ବାବା।
ତା ସାଙ୍ଗରେ ଆହୁରି କହୁଛି, ଡାଇରେକ୍ଟ ସମୁଦ୍ର ଆସିବନି, ସମୁଦ୍ର ସାଙ୍ଗରେ ନଦୀମାନେ ସବୁ ଅଛନ୍ତି, ସେ ପରିପୂର୍ଣ୍ଣ ହେଇଯିବେ, ଲବଣାକ୍ତ ପାଣି, ଗୋଟେ ବନ୍ୟା ହେବ। ବୈତରଣୀ ନଦୀ ଲାଗିଛି, ଏପଟେ ଖରସ୍ରୋତା ଲାଗିଛି, ଇଏ ବି ମଧ୍ୟ ମିଶି ଯାଉଛନ୍ତି। ପାଣି ଆସି ବିରଜାଙ୍କ ପଦ ସ୍ପର୍ଶ କରିବ, ସିଂହାସନକୁ ଯିବ ନାହିଁ। ଛୁଇଁକି ପଳେଇଲେ ଜାଣିବେ ସମୟ ହେଇଗଲା।
ବାବା, ଏଇ ଯେଉଁ ବିରଜା ମନ୍ଦିର କଥା କହିଲେ, ସେଇ ବିରଜା ମନ୍ଦିର ପ୍ରସଙ୍ଗକୁ ନେଇକି ଆଉ ଗୋଟେ ପ୍ରଶ୍ନ ମନକୁ ଆସେ, ଯାହାକି ମାଳିକାରେ ଉଲ୍ଲେଖ ରହିଛି।
ହଁ, କୁହନ୍ତୁ।
ଚିତଳ ମାଛ ଆଉ ବଉଳା କୁମ୍ଭୀରର ହାଡ଼, ସେଥିରେ ତିଆରି ହେବ ମା ବିରଜାଙ୍କ କବାଟ। କ'ଣ କହିବେ ସେ ବିଷୟରେ?
ନା, ସେଥିରେ କିନ୍ତୁ ଯେଉଁ କବାଟ ହେଇଛି, ସେ କବାଟ ଭାଙ୍ଗିବ ନାହିଁ। ସେ ତାର ଯେଉଁ କେତେ ଗୁଡ଼ିଏ ଜିନିଷ ଅଛି, ଶଙ୍ଖ କ୍ଷେତ୍ର ପରିକ୍ରମା।
ଏମିତି ଗୋଟେ ଲୀଳା ଆଗକୁ ହବ?
ହବ।
ଯାହା ଲେଖା ହେଇଛି ମୁଁ ଜାଣିଛି, ସେ କଥା ଅଛି, ମାଳିକାରେ ଅଛି। ଯେମିତି ଗୋଟିଏ ଆପଣ ଗଲେ ଦେଖିବେ ଏପଟ ସାଇଡ଼୍ ଆମର ଯେଉଁ ଅଛନ୍ତି ହରିଚଣ୍ଡୀ, ହରିଚଣ୍ଡୀ ପାଖରେ ଗୋଟେ ସାଙ୍କୁଚ ହାଡ଼, ଗୋଟେ ମାଛର ହାଡ଼ ଥୁଆ ହେଇଛି। ସେଇଟା 12 ଫୁଟ 14 ଫୁଟ ଲମ୍ବା ଏବଂ ସେ ଏତେ ଟାଣ ଯେ ଏତେ ଟାଣ, ସେ ଫୁଟେଇଲେ ଇଏ ଫୁଟିଯିବ, ଏଇ କାନ୍ଥ ସବୁ ଫୁଟି।
ଆପଣ ରାମଚଣ୍ଡୀ କଥା କହୁନାହାନ୍ତି ତ?
ହଁ, ହରଚଣ୍ଡୀ, ହରଚଣ୍ଡୀ। ରାମଚଣ୍ଡୀ ତ ଏପଟେ, ହରଚଣ୍ଡୀ କଥା, ରାମଚଣ୍ଡୀ କୋଣାର୍କ ପାଖରେ ହରଚଣ୍ଡୀ ପାହାଡ଼ରେ ଦେଖିବେ। ତନ୍ମଧ୍ୟର ଏଇ ଯେଉଁ କଥା କହିଛନ୍ତି, ମାଳିକାକାର କହିଛନ୍ତି, ସେ ହାଡ଼ଟା ଯେମିତି ହାତୀ ଦାନ୍ତ, ସେ ଗୋଟେ ହାଡ଼, ସେ କେତେ ମୂଲ୍ୟବାନ ସେ ଲାଗୁଛି ଅଛି ଦେଖିବେ। ଏଠି ବି ମଧ୍ୟ ଆଉ ସେଇଠି ବଉଳା କୁମ୍ଭୀରର ହାଡ଼ ମୂଲ୍ୟବାନ। ସେ ବଉଳା କୁମ୍ଭୀର ସେ ହାଡ଼ ଆସିଲେ ତାର ଏତେ କଣ୍ଟାଟା ମଧୁର, ଏବେ ସେଥିରେ ଖାପ ହେବ, ଭାଙ୍ଗିଯିବ ତ ମଧ୍ୟ ଫାଟି ଫୁଟିଯିବ, ତାର କ୍ଲାମ୍ପ ଦିଆଯିବ। ଯାହା ହେବ କିଛି ହଁ।
ହବ। ତ ବାବା, କେବେ ହବ ଏଇଟା?
ଏଇଟା ପରା ଏବେ ଯେବେ ହେବ ମୁଁ କହିଛି, ଗଙ୍ଗା ଆସି ଦର୍ଶନ କଲେ ସମୟ ହେଇଗଲା।
ଆଚ୍ଛା, ତାପରେ ପରେ ସବୁ ଲୀଳା ଖେଳା ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ ହେଇଯିବ।
ତ ବାବା, କେତେ ଦିନ ବାକି ଅଛି?
କେତେ ଦିନ ମୁଁ କେମିତି କହିବି, ସେଟା ଆଗେ ହଉ, ତେବେ ଅଛି। ଆଉ ଥରେ କହିବି, ଦେଖି ଦେଖି ସେ ବହି ସବୁ ଏନକ୍ୱାରି କରି ଦେଖିଲେ କହିବି।
ନା, ତଥାପି ମାନେ ନିକଟ ଭବିଷ୍ୟତରେ ଆଉ ଅଳ୍ପ ଦିନ ବାକି ଅଛି?
ନା, ନିକଟ ନା, ଟିକେ ଡେରି ସାମାନ୍ୟ, ନା, 50 ବର୍ଷ ଯିବନି।
ନା 50 ବର୍ଷ ବାକି ଅଛି? ନା 30 ନା 5 ବର୍ଷ, 10 ବର୍ଷ?
ହଁ, ସେଇ 5-10 ବର୍ଷ ଭିତରେ।
5-10 ବର୍ଷ ଭିତରେ, ଏତେ କମ ସମୟ ଭିତରେ ଏସବୁ ଘଟଣା ଘଟିବ?
ହଁ, ଗୋଟେ ଗୋଟେ ଘଟିବ।
ତେବେ ବାବା, ଭିଡ଼ିଓ ଷ୍ଟପ୍ କରିବା ପୂର୍ବରୁ କେବଳ ଗୋଟେ ଜିନିଷ କ୍ଲିୟର କରିବାକୁ ଚାହୁଁଛି ମୁଁ ଆପଣଙ୍କ ଠାରୁ, ଦିଲ୍ଲୀ ସିଂହାସନରେ କିଏ ବସିବେ?
ମାନେ ଆଧ୍ୟାତ୍ମିକ ଦୃଷ୍ଟିରୁ କହୁଛନ୍ତି ନା?
ଆଧ୍ୟାତ୍ମିକ ଦୃଷ୍ଟି କହୁଛି, ଯାହା ମାଳିକାରେ ଲେଖା ହେଇଛି।
ମାଳିକାରେ ଲେଖା ହେଇଛି ବଳଦେବ ହେବେ ରାଜା।
ସେ ବିଷୟରେ।
ବଳଦେବ ବଡ଼ ଠାକୁର ବସିବେ, ସାନ ଠାକୁର ନାହିଁ। ଜଗନ୍ନାଥ ନୁହନ୍ତି, ବଳଭଦ୍ର।
ରାଜା ହେବେ।
ତାଙ୍କର ସ୍ୱରୂପ ସବୁଦିନରେ ଠାକୁର ରାମ ରାଜା ହୁଅନ୍ତି, କୃଷ୍ଣ ରାଜା ହେଇଛନ୍ତି, କିନ୍ତୁ ବଳରାମ ଏଠି ସବୁ ଏ ବର୍ଷ ବଳରାମ ରାଜା ହେବେ। ବଳଦେବ ହେବ ରାଜା, କାହ୍ନୁ ପରିଚାର। ତାଙ୍କର ଗୋଟେ ମିଟିଂ ମଧ୍ୟ ଏଇଠି ହେବ, ବସିବ ସୁଧର୍ମ ଯାଜପୁର ଠାର। ବୀଣାବାଇ ନାରଦ ନାଚିବେ ଆଗରେ, ବେଦ ପଢ଼ୁଥିବେ ବ୍ରହ୍ମା ଅଚ୍ୟୁତ ରହିଲେ।
ଯେଉଁ କହୁଛନ୍ତି ମିଟିଂ ଆପଣଙ୍କ ଏଇଠି ହେବ, ରାଜା ବସିବେ ଦିଲ୍ଲୀରେ।
ନା, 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 ଦିଲ୍ଲୀରେ ସିଂହାସନ ଅଭିଷେକ କରିବେ, ଏଠି ମିଟିଂଟେ କରିବେ। ମିଟିଂ କରୁନାହାନ୍ତି, ମୋଦି ବର୍ତ୍ତମାନ ଅଛନ୍ତି, ସେ ପୁଣି ମିଟିଂ କରୁନାହାନ୍ତି ଚାରିଆଡ଼େ ବୁଲିକି ଇଣ୍ଡିଆ ଯାକ। ଏଠି ଗୋଟେ ବଡ଼ ଧର୍ମସଭା କରିବେ ଆଉ ଓଡ଼ିଶା ପାଇଁ କରିବେ।
ବଡ଼ ଗୋଟେ ଧର୍ମସଭା ଏଠି ହେବ। ଏଇଟା ଗୋଟେ ହେବ।
ହଁ, 14 ଦଶମଣ୍ଡଳ ଭକ୍ତଙ୍କର ମେଳା ହେବ।
ଦଶ ମଣ୍ଡଳ ଭକ୍ତଙ୍କର ମେଳା ହେବ। ବାବା, 16 ମଣ୍ଡଳ ଯେଉଁ ଲେଖା ହେଇଛି?
14 16 ମଣ୍ଡଳ, ଦଶ ମଣ୍ଡଳ ଖେଳ କରିବେ। 16 ମଣ୍ଡଳ ଭକ୍ତ ଆସିବେ।
ଦଶ ମଣ୍ଡଳ ହବ।
କିନ୍ତୁ ଦଶ ମଣ୍ଡଳ ମାନେ ସେଥିରେ ରିପ୍ରେଜେଣ୍ଟେଟିଭ୍।
ରିପ୍ରେଜେଣ୍ଟେଟିଭ, ଆଚ୍ଛା, ସେ ଦୃଷ୍ଟିରୁ ଆପଣ କହିଲେ। ତେବେ ବାବା, ଏଇଟା କେବେ ହେବ?
କେବେ କଥା କ'ଣ କହିପାରିବିନି।
ନିକଟ ଭବିଷ୍ୟତରେ? କିଛି ସଂକେତ ଆପଣ ଦେବେ?
ନିକଟ ଭବିଷ୍ୟତ ଟିକେ ଛାଡ଼ିକି। ହଁ, ସଂକେତ ବି ଟିକେ ଛାଡ଼ିକି।
କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି 2024 ପରେ ପରେ କାଳେ ଆରମ୍ଭ ହେଇଯାଉଛି।
ମାଳିକା ହଁ, ସେ 25 ପରେ ମୁଁ କହିଛି, ସେ 24 କହୁଛନ୍ତି, ମୁଁ ଟିକେ ଅଧିକା ଗୋଟେ କହିଲି।
ଆଚ୍ଛା, ଆପଣ ଟିକେ ଅଧିକା କହିଲେ।
25 ପରେ ସମ୍ଭାବନା ଅଛି।
25 ପରେ ସମ୍ଭାବନା ଅଛି, ଆଚ୍ଛା।
ହଁ। ଯେମିତି ମୁଁ ଥରେ, ଏଇଟା କେହି କରିନଥିଲେ, ମୁଁ କରିଥିଲି। ଗୋଟେ ମିଟିଂ ହେଉଥିଲା, ସେତେବେଳେ ଥିଲେ ଆପଣଙ୍କର ଡିଜି ଥିଲେ, କହୁଛି ଶ୍ୟାମସୁନ୍ଦର ପାଢ଼ୀ। ସେ ଗୋଟେ IPS କ୍ଲବ୍ରେ ଗୋଟେ ମିଟିଂ ଡାକିଥିଲେ। ଏଠିକି ସେ ଆସିଛନ୍ତି, ଏଠି ବହୁତ ଆସିଛନ୍ତି। ମିଟିଂଟା ହେଲା, ମୁଁ ଯାଇଥିଲି IPS କ୍ଲବ୍ରେ, ଏଇ କଥାଟା କହୁଥିଲି, ଦୈତାରୀ ପାରାଦୀପ ଏଇ ବହିଟାକୁ ଦେଖାଉଥିଲି, ତାଙ୍କୁ ଦେଇଥିଲି, ମୁଁ ଦେଖ ଏଥିରେ ଲେଖା ହେଇଛି ନା ନାହିଁ। ହଁ, କେମିତି କିଏ ଜାଣିଥିଲା ଆଜିକାଲି?
କାହିଁକି ତାକୁ ଲେଖା ହେଇଥିଲା ଆମେମାନେ ଜାଣିବା ପାଇଲେ ଆପଣ ଜଣଙ୍କ କହିବା ଅନୁସାରେ 1902ରେ।
ଦୁଇରେ print।
ଆଚ୍ଛା, ଘଟଣା ଘଟିଲା ପାଖାପାଖି 60 ବର୍ଷ ପରେ।
ପ୍ରଥମ press। ପ୍ରଥମ ପ୍ରେସ୍ ବା ସେଟା। ସେ କଥା ସତ କଥା। ଆଉ ସେତେବେଳେ ଜାଣିଥିଲେ ନା ଥିଲା?
ନାଇଁ ସାର୍, ଲୋକ ଜାଣିନଥିଲେ।
ଦୈତ ପାରାଦୀପ କୁଆଡ଼େ, ଦୈତାରୀ ନାଁ ନଥିଲା, ସେବାଟେ ଦେଇ ଗଲେ। ସେ କହିଲେ, ଆପଣ ଠିକ୍ କହିଲେ। ଇଏ ଗୋଟେ କଥା। ଆହୁରି ଗୋଟେ କଥା ତାଙ୍କୁ ଦେଲି, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ। ଜଗନ୍ନାଥଙ୍କ ବ୍ରହ୍ମ ଭିତରେ ତୁଳସୀ 12 ବର୍ଷ ପର୍ଯ୍ୟନ୍ତ କଞ୍ଚା ରହେ, କିନ୍ତୁ କର୍ପୂର ଲାଗିଲେ ପଚିଯିବ, କିନ୍ତୁ ସେ ଥାଏ। କରାଳ ଚନ୍ଦନ ହେଇକି ତା ଭିତରେ ବାହାରିଲେ କଞ୍ଚା ଥିବ। ଏଇଟା କେମିତି ସମ୍ଭବ?
12 ବର୍ଷ ପରେ?
ହଁ, 12 ବର୍ଷ ପରେ ବାହାର କଲେ ସେମିତି ଥିବ, କାହିଁ ସେଟା ପଚିଯାଏ ନା?
ବାବା, ଆମ ଓଡ଼ିଶା ରାଜ୍ୟ ତ ହେଉଛି ଭକ୍ତ ଭଗବାନର ଦେଶ ଆଉ ଅଲୌକିକତାରେ ଭରପୁର ହେଉଛି ଆମ ରାଜ୍ୟ ଓଡ଼ିଶା। ଆକୁ ତ ରାଜ୍ୟ ମୁଁ କହିବନି, ମୁଁ ଭଗବାନଙ୍କର ଦେଶ, ଜଗନ୍ନାଥ ମହାପ୍ରଭୁଙ୍କର ଦେଶ, ଓଡ଼ିଶା ଦେଶ ବୋଲି ମୁଁ କହିବି। ଆକୁ ରାଜ୍ୟ ବୋଲି ତ ମୁଁ କହିବିନି।
ନା, ଏ ଜଗନ୍ନାଥ ଦେଶ, ଜଗନ୍ନାଥ ଧାମ।
ବାସ୍, ଜଗନ୍ନାଥ ଧାମ।